ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଆଉଟ୍ ଅଛି ଆମର ସିକ୍ୟୁରିଟି ଗାର୍ଡ଼ ପାଇଁକି, ଯାହା ଆମେ ଦେଖିବା ରାଉରକେଲା ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଦେଖିବା। ଦେନ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହୁଛି, ଆପଣମାନେ ଯେହେତୁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ହଉ କି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଯେକୌଣସି ଚ୍ୟାନେଲ୍ ହଉ, ଯେଉଁ ଭିଡ଼ିଓଟିକୁ ମଧ୍ୟ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କାରଣ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭିଡ଼ିଓ ମାଧ୍ୟମରେ ଯାହା ବାର୍ତ୍ତା ଦିଆଯାଉଛି ବା କେଉଁ ଲୋକେସନ୍ କେଉଁ ପୋଷ୍ଟ ବାହାରୁଛି, କେତେ କ'ଣ ସାଲାରୀ ରହୁଛି, କେତେ କ'ଣ ଡ୍ୟୁଟି ରହୁଛି, ଓଭରାଲ୍ ଆପଣମାନେ ଜାଣିପାରିବେ। ତ ଶେଷ ପାଇଁ କହୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ ମୁଁ ଆଜି ନେଇ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, ରାୟଗଡ଼ା ହଉ କିମ୍ବା ରାଉରକେଲା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, ଏହା କହିବା ପାଇଁ ଗଲେ ସୁବର୍ଣ୍ଣ ସୁଯୋଗ। ରାୟଗଡ଼ା ରାଉରକେଲାରେ ଆମର ପୋଷ୍ଟିଂ ବାହାରି ଯାଇଛି, ଯାହାକି ରହୁଛି ସିକ୍ୟୁରିଟି ଗାର୍ଡ଼। ଫାଷ୍ଟ ମୁଁ ଡେସ୍କ୍ରାଇବ୍ କରିବି ରାୟଗଡ଼ା ପିଲାମାନଙ୍କ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁକି। ଦେନ୍ ସେକେଣ୍ଡ ୱାନ୍ ଡେସ୍କ୍ରାଇବ୍ କରିବି ରାଉରକେଲା। ରାୟଗଡ଼ା କଥା ଯଦି ଦେଖିବା, ରାୟଗଡ଼ାରେ ଆମର ରହୁଛି ଇମ୍ଫା ଲୋକେସନ୍ ହଉ କି ଜେକେ ପେପର ମିଲ୍ ହଉ, ତ ଏଇ ଦୁଇଟା ଆମର ରାୟଗଡ଼ା ଅପସନ୍ ରହୁଛି। ତ ସେଠି କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେତେ କ'ଣ ୱିକ୍ ଅଫ୍ ରହୁଛି, କେତେ କ'ଣ ସବୁ ରହୁଛି, ସେସବୁ ଜିନିଷ ଡେସ୍କ୍ରାଇବ୍ କରିବା। ଦେନ୍ ତା ପୂର୍ବରୁ ମୁଁ କହୁଛି, ତମ ରାୟଗଡ଼ା ପାଇଁ ହାଇଟ୍ କେତେ କ'ଣ ଦରକାର। ହାଇଟ୍ ଆପଣଙ୍କର ମ୍ୟାକ୍ସିମମ୍ ମିନିମମ୍ 5 ଫୁଟ 2 ଇଞ୍ଚରୁ ମ୍ୟାକ୍ସିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହାଇଟ୍ ହେଇଥିଲେ ସେ ଜବ୍ଟି କରିବା ପାଇଁ ଆପଣ ଇଲିଜିବୁଲ୍ ବା ସେ ଜାଗାରେ ଜବ୍ କରିପାରିବେ। ରହିବା ପାଇଁ ତମର ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଯେହେତୁ ସିକ୍ୟୁରିଟି ଗାର୍ଡ଼ କରିବ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଆପଣମାନେ କରନ୍ତୁ, ରହିବା ପାଇଁ ଆପଣଙ୍କ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଦେନ୍ ସାଲେରୀ କଥା ଦେଖିବା। ସାଲେରୀ ତମର 8 ଘଣ୍ଟାକୁ 15,000, 12 ଘଣ୍ଟାକୁ 23,000 ରହୁଛି ବା 8 ଘଣ୍ଟାକୁ 17,000, EPF ESI କଟି 15,000, 12 ଘଣ୍ଟାକୁ 23,000, EPF ESI କଟି 21,000। ରହିବା ପାଇଁ ରୁମ୍ ଫ୍ରି ରହିଲା, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିଲା, ମୁଁ କହିଦେଇଥିଲି। ବାକି ତମ ୱେଟ୍ କଥା ଦେଖିବା, ୱେଟ୍ 50 କେଜି ପ୍ଲସ୍ ହେଇଥିବା ଦରକାର। ହାଇଟ୍ କଥା କହିଛି, ମିନିମମ୍ 5 ଫୁଟ 2 ଇଞ୍ଚରୁ 5 ଫୁଟ 6 ଇଞ୍ଚ ହାଇଟ୍ ହେଇଥିବା ଦରକାର। ଦେନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, କ୍ୱାଲିଫିକେସନ୍ ଆପଣମାନଙ୍କର 10th pass କରିଥିବା ନିହାତି ଦରକାର। ଯଦି ଗୋଟେ ପିଲା 10th pass କରିନାହିଁ, ଦେନ୍ ଲେଖାପଢ଼ା ଜାଣିଛି ବା ସିକ୍ୟୁରିଟି ଗାର୍ଡ଼ ଉପରେ ଏକ୍ସପିରିଏନ୍ସ ଅଛି, ସେ ଆଗରୁ ଗୋଟେ କେଉଁ ଜାଗାରେ ସିକ୍ୟୁରିଟି ଗାର୍ଡ଼ କରିଛି, ଗୋଟେ ମାସ ହଉ, 2 ମାସ ହଉ, 3 ମାସ ହଉ, କି ଫ୍ରେସର କିନ୍ତୁ ଲେଖାପଢ଼ା ଜାଣିଛି, ଦେନ୍ ସେ ଜାଗାରେ ଆମେ ତାକୁ ସିକ୍ୟୁରିଟି ଗାର୍ଡ଼ ଜବ୍ ଦେଇଦେବୁ। ଆମେ ତା ବହୁତ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନେ ଏ ଜବ୍ଟି କରିପାରିବୁ ନା କରିପାରିବ ନାହିଁ? ନିହାତି କରିପାରିବେ। ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ କି ଏଇଟା କହିବା ପାଇଁ ଗଲେ ୱାନ୍ ଟାଇପ୍ ଅଫ୍ ସୁବର୍ଣ୍ଣ ସୁଯୋଗ କି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ଆପଣମାନେ ନିଜ ଘର ପାଖରେ ବି ଜବ୍ କରିପାରିବେ। ଆମର ବାକି 12 ଘଣ୍ଟା ସହିତ ତମର ଯେଉଁ 8 ଘଣ୍ଟା କରିବେ, 8 ଘଣ୍ଟା ସହିତ ଓଟି ଫୋଟି କରିବେ, 22-23 ହଜାର ଆସିପାରିବ। ମାନେ 12 ଘଣ୍ଟା ଡାଇରେକ୍ଟଲି କରିବେ, 23,000 ସାଲେରୀ। ତ 8 ଘଣ୍ଟା ସହିତ ଜଣେ ଓଟି ଫୋଟି କରି 22-23 ହଜାର ସାଲେରୀ ପାଇଲା, ଯେତେବେଳେ ଖାଇବା ପାଇଁ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନରେ କୋଉଠି ମିଲ୍ ପିଛା 25 ଟଙ୍କା, କୋଉଠି ମିଲ୍ ପିଛା 30, ଖାଇବା ପାଇଁ ହାର୍ଡଲି 1500-1700। ଜଣେ ପିଲା ଓଟି ଫୋଟି କରିବ, ଖାଇ ପିଇ ବି ଆରାମସେ ଘର ପାଖରେ ରହି ଟଙ୍କା 20,000 ସେଭିଂ ରହିପାରିବ। ଓଡ଼ିଶା ଭିତରେ, ବେସିକାଲି ରାୟଗଡ଼ା କଥା କହୁଛି। ସୁପରଭାଇଜର ମାନଙ୍କର ସେମ୍ ରହିବ। ସୁପରଭାଇଜର ମାନଙ୍କର 12 ଘଣ୍ଟା ଡ୍ୟୁଟି ରହିବ, 12 ଘଣ୍ଟା 25,000 ସାଲେରୀ ରହିବ, 8 ଘଣ୍ଟାକୁ 18ରୁ 20 ହଜାର ସାଲେରୀ ରହିବ। ଦେନ୍ ସେମ୍ ସିଷ୍ଟମେଟିକ୍, ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ସେଥିପାଇଁ ଆପଣମାନଙ୍କର ଯୋଗ୍ୟତା କଥା ଯଦି ଦେଖିବା, ତମର ସୁପରଭାଇଜର ଏକ୍ସପିରିଏନ୍ସ ଥିବା ଦରକାର ବା ଆଇଡି କାର୍ଡ଼ ପ୍ରୁଫ୍ କିମ୍ବା ସାଲେରୀ ସ୍ଲିପ୍ ହେଲେ ଆପଣମାନେ ସେ ଜବ୍ଟି କରିବା ପାଇଁ ଇଲିଜିବଲ୍ ବା ସେ ଜବ୍ଟି କରିପାରିବେ। ଦେନ୍ ନେକ୍ସଟ ଆମେ ଡିସ୍କ୍ରାଇବ୍ କରିବା ରାଉରକେଲା। ରାଉରକେଲା ଆମର ରହୁଛି ଓସିଏଲ୍ ପ୍ଲାଣ୍ଟ, ଯାହାକି ରାଜଗାଙ୍ଗପୁର ଲୋକେସନରେ ରହୁଛି। ସେଥିରେ ଆମର ରାଉରକେଲା ପିଲାମାନେ ବି ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତମର ସେଠି 12 ଘଣ୍ଟା ଡ୍ୟୁଟି ରହୁଛି, 8 ଘଣ୍ଟା ଡ୍ୟୁଟି ବି ରହୁଛି। 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସେମ୍ ସାଲାରୀ 15,000। 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟିର ସେମ୍ ସାଲାରୀ ରହୁଛି 23,000। ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଯଦି ଆପଣମାନେ ଙ୍କର ହାଇଟ୍ କଥା ଦେଖିବା, 5 ଫୁଟ 6 ଇଞ୍ଚ ହେଇଥିବା ହାଇଟ୍ ଦରକାର ଏବଂ କ୍ୱାଲିଫିକେସନ୍ କଥା ଯଦି ଦେଖିବା, 10th pass କରିଥିବା ଦରକାର। ସେମ୍ ସିଷ୍ଟମେଟିକ୍ ରହୁଛି। ଯଦି ଆପଣମାନେ ସୁପରଭାଇଜର କରିବା ପାଇଁ ଚାହିଁବେ, ସୁପରଭାଇଜର ମାନଙ୍କର ବି ସେମ୍ ସାଲାରୀ ରହିବ। 8 ଘଣ୍ଟାକୁ 18ରୁ 20 ହଜାର, 12 ଘଣ୍ଟା ରହିବ 25,000। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଦେନ୍ ତାଙ୍କର ଦେଖିବା କ୍ୱାଲିଫିକେସନ୍ ବାଲା ଦେଖିବା, ମାନେ କେମିତି ଆପଣମାନେ ଜବ୍ କରିବେ, ତ ଜବ୍ ପ୍ରୋସିଜିଅର କ'ଣ ରହୁଛି, କେଉଁ ଲୋକେସନରେ ପୋଷ୍ଟିଂ ରହିବ, କେଉଁଠି ଭିଜିଟ୍ କରିବେ, ଏସବୁ ମାନେ ଉପରେ ଆମେ ଓଭରାଲ୍ ଡିସ୍କସନ୍ କରିବା। ହେଡ୍ ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି। ଭୁବନେଶ୍ୱର ରସୁଲଗଡ଼ ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଦେନ୍ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ ବା ଯଦି ଆପଣମାନେ ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ କିଛି ନୂଆ ପୋଷ୍ଟିଂ ପାଇଁ ଚାହୁଁଛନ୍ତି, ଅଫିସିଆଲ ହଉ, କମ୍ପାନୀ ଲାଇନ୍ ଜବ୍ ହଉ କି ସିକ୍ୟୁରିଟି ଗାର୍ଡ଼ ହଉ କି ସୁପରଭାଇଜର ହଉ କି ଡ୍ରାଇଭିଂ ହଉ, ତ ମୋତେ ପର୍ସନାଲ ମେସେଜ ବି କରିପାରିବେ। ତ ମୁଁ ଏତିକି କହିବି କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ମୋର ଇନଷ୍ଟାଗ୍ରାମ ଚ୍ୟାନେଲ ହଉ କି ୟୁଟ୍ୟୁବ୍ ଚ୍ୟାନେଲ ହଉ ହୁଅନ୍ତୁ।